ବିଶୋଇ ବ୍ଲକ କାର୍ଯ୍ୟାଳୟର ବିଦ୍ୟୁତ୍ କାଟ୍, ଅନ୍ଧାରରେ ସାଧାରଣ ଲୋକ। ବିଦ୍ୟୁତ୍ ବିଲ୍ ବାକି ରହିବାରୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାର୍ଯ୍ୟାଳୟର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଫଳରେ ଗତ 2 ଦିନ ହେବ କାର୍ଯ୍ୟାଳୟ ଅନ୍ଧାରରେ ରହିବା ସହିତ କମ୍ପ୍ୟୁଟର ଓ ପଙ୍ଖା ଆଦି ବନ୍ଦ ରହିଛି। ଦୂରଦୂରାନ୍ତରୁ ଆସୁଥିବା ହିତାଧିକାରୀ ଓ ସାଧାରଣ ଲୋକେ ବିଭିନ୍ନ କାମ ପାଇଁ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 24 ବର୍ଷ ମଧ୍ୟରେ ଏଭଳି ଘଟଣା ପ୍ରଥମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ଏହାର ସମାଧାନ କରି ବିଦ୍ୟୁତ୍ ସେବା ବାହାଲ କରିବାକୁ ଜନସାଧାରଣରେ ଦାବି ହେଉଛି।
ଆସିଥିଲ କ'ଣ ପାଇଁ?
Ration card.
Ration card ପାଇଁ?
ରାସନ କାର୍ଡ଼ରେ ଡିଲେଟ୍ ହେବା ପାଇଁ।
କିନ୍ତୁ ଲାଇନ୍ ନାହିଁ ଯେଉଁ, କେଉଁଠୁ ଆସିଥିଲ?
ଆମର ବଣକାଟି ଜିପି।
ବଣକାଟି ଜିପିରୁ। ଲାଇନ୍ ନାହିଁ ବୋଲି ଫେରି ଯାଉଛ?
ହଁ, ଫେରିଯିବା ଆଉ।
ସାର୍ ନମସ୍କାର। କ'ଣ ହେଲା, କରେଣ୍ଟ ନାହିଁ?
କରେଣ୍ଟ ନାହିଁ ପରା।
କେବେଠୁ ସାର୍?
ଆଜି ହିଁ ନାହିଁ।
ଆମେ ଶୁଣିଲୁ କାଲି 4ଟା ବେଳୁ ଲାଇନ୍ ନାହିଁ।
କାଲି କଥା 4ଟା ବେଳୁ କଥା କହିପାରିବିନି, କିନ୍ତୁ ଆଜି ମୁଁ ଦେଖୁଛି ଲାଇନ୍ ନାହିଁ।
ଆଜି ନାହିଁ। କ'ଣ ପାଇଁ ଲାଇନ୍ ନାହିଁ?
ବିଲ୍ ପେମେଣ୍ଟ ହେଇନି।
ବିଲ୍ ପେମେଣ୍ଟ କରାହେଇନି?
ନାଇଁ।
କେତେ ମାସ ହେଲାଣି ବିଲ୍ ପେମେଣ୍ଟ ହେଉନି?
ସେଟା ସବୁ କହିପାରିବିନି କେତେ, ମୁଁ ବି ତ ନୂଆ ଆସିଛି ନା, କି ଦେଖିବା ପାଇଁ ପଡ଼ିବ ସେଟା।
ଆଉ ଡିଜିଟା ବି ସାର୍ ଅଛି, ଯେଉଁ ଡିଜିଟା ବି ଖରାପ ହେଇକି ପଡ଼ିଛି।
ଖରାପ ହେଇଥିବ ବୋଧେ, ମୁଁ ତ ଜାଣିନାହିଁ, ନୂଆ ଆସିଛି ଯେହେତୁ।
ଆଜ୍ଞା। ଆଉ ଲୋକମାନେ ସାର୍ ହେଇ ଆସୁଛନ୍ତି, ହନ୍ତସନ୍ତ ହେଉଛନ୍ତି, କିଛି କାମ ହେଉନି ତାଙ୍କର। ଆଧାର ହଉ, ଆବାସ ହଉ, ଯେଉଁ କାମ ହେଲେ ବି କାମ ହେଇପାରୁନି। ତା ପାଇଁ କ'ଣ କିଛି ସୁବିଧା?
ସୁବିଧା ତ ସେମିତି ସେ କିସ କରିବା, କରେଣ୍ଟ ଯେହେତୁ ନାହିଁ, ସବୁ ସଫା ହେବା। ଆମେ ତ ସବୁ ଅନ୍ଧାରେ ବି କାମ କରୁଛୁ, ଏଇଟା ଦେଖୁନାହାନ୍ତି।
ଧନ୍ୟବାଦ।